ପ୍ରାର୍ଥୀ ବି ଦେବେ ସତ୍ୟପାଠ। ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଦେବା ବାଧ୍ୟତାମୂଳକ ହୋଇଛି। ପ୍ରକାଶ ପାଇଛି ପଞ୍ଚାୟତ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ ବିଜ୍ଞପ୍ତି। ଏଣିକି ପଞ୍ଚାୟତ ନିର୍ବାଚନରେ ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଭୁଲ ତଥ୍ୟ ଦେଲେ ପ୍ରାର୍ଥୀଙ୍କୁ ଜରିମାନା ସହ 6 ମାସ ଯାଏ ଜେଲ୍ ଭୋଗିବାକୁ ପଡ଼ିବ। ଅଧ୍ୟାଦେଶ ସମ୍ପର୍କିତ ବିଜ୍ଞପ୍ତି ଆଇନ ପ୍ରକାଶ କରିଛି ରାଜ୍ୟ ଆଇନ ବିଭାଗ। ତେବେ ପଞ୍ଚାୟତ ପ୍ରାର୍ଥୀ ବି ଦେବେ ଏଥର ସତ୍ୟପାଠ। ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଦେବା ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ଲାଗୁ କରାଯାଉଛି ଏବଂ ଏହି ବ୍ୟବସ୍ଥାରେ ଯଦି କିଏ ଭୁଲ ତଥ୍ୟ ଦେଉଛନ୍ତି ଯେଉଁ ପ୍ରାର୍ଥୀ, ତାହେଲେ ତାଙ୍କୁ ଜରିମାନା ସହ 6 ମାସ ଯାଏ ଜେଲ୍ ଭୋଗିବାକୁ ପଡ଼ିବ। ଅଧ୍ୟାଦେଶ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଆଇନ ବିଭାଗ। ଏଣିକି ପଞ୍ଚାୟତ ନିର୍ବାଚନରେ ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ ଏବଂ ତା ସହିତ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ଅଧିକ କ୍ଷମତା ସେମାନଙ୍କର ରହିବ। ପଞ୍ଚାୟତ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କି ପଞ୍ଚାୟତ ପ୍ରାର୍ଥୀ ଏଣିକି ସତ୍ୟପାଠ ଦାଖଲ କରିବା ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ଯାହାକି ପ୍ରଥମ ଥର ପାଇଁ ଲାଗୁ କରାଯିବ। ଭୁଲ ତଥ୍ୟ ଦେଲେ ପ୍ରାର୍ଥୀଙ୍କୁ ଜରିମାନା ସହ 6 ମାସ ଯାଏ ଜେଲ୍ ଭୋଗିବାକୁ ପଡ଼ିବ। ଗେଜେଟ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଆଇନ ବିଭାଗ ଅଧ୍ୟାଦେଶ ସମ୍ପର୍କିତ ଏବଂ ଏ ନେଇକି ପଞ୍ଚାୟତ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ ବିଜ୍ଞପ୍ତିରେ ଏଣିକି ପଞ୍ଚାୟତ ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ କରିବା ନେଇ ବ୍ୟବସ୍ଥା ରଖାଯାଉଛି। ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଦେବା ବାଧ୍ୟତାମୂଳକ ହୋଇଛି। ତେବେ ଯେଉଁମାନେ ଭୁଲ ତଥ୍ୟ ଯଦି କିଏ ଦେଉଛନ୍ତି, ଯଦି କେହି ପଞ୍ଚାୟତ ପ୍ରାର୍ଥୀ ନିଜ ସମ୍ପର୍କିତ କିମ୍ବା ଯେଉଁ ସବୁ କ୍ୟାଟେଗୋରୀ ରହିଛି, ଅପରାଧିକ ମାମଲା ହେଉ, ସମ୍ପତ୍ତି ହେଉ, ଶିକ୍ଷାଗତ ଯୋଗ୍ୟତା ହେଉ, ଏସବୁ ନେଇ ଯଦି କିଛି ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ଜରିମାନା ସହ 6 ମାସ ଯାଏ ଜେଲ୍ ଭୋଗିବାକୁ ପଡ଼ିବ। ଅଧ୍ୟାଦେଶ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଆଇନ ବିଭାଗ ଏବଂ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ପ୍ରକାଶ ପାଇଛି ପଞ୍ଚାୟତ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ ବିଜ୍ଞପ୍ତି। ଏଥିରେ ପଞ୍ଚାୟତ ପ୍ରାର୍ଥୀ ସତ୍ୟପାଠ ଦାଖଲ କରିବାର ଏଥର ବ୍ୟବସ୍ଥା କରାଯାଉଛି ପ୍ରଥମ ଥର ପାଇଁ ଏବଂ ଯେଉଁମାନେ ଭୁଲ ତଥ୍ୟ ଦେବେ ସେମାନଙ୍କୁ ଜରିମାନା ସହ 6 ମାସ ଯାଏ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ପ୍ରଥମ ଥର ପାଇଁ ଯେଉଁ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ଏଥର ପଞ୍ଚାୟତ ନିର୍ବାଚନରେ, ଆପଣ ସେ ବ୍ୟବସ୍ଥାକୁ କ'ଣ କେମିତି ଦେଖୁଛନ୍ତି ଏବଂ ଏହାଦ୍ୱାରା କ'ଣ ସବୁ ସୁବିଧା ମିଳିପାରିବ?
ନାଇଁ, ଦେଖନ୍ତୁ, ଏଇ ଯୋଉ ବ୍ୟବସ୍ଥା କରାହେଇଛି ପ୍ରଥମ ଥର ବୋଲି ମୁଁ କହିବିନି, ଆଗରୁ ତ ମଧ୍ୟ ଥିଲା କେତେଟା ଜିନିଷ, କିନ୍ତୁ ବର୍ତ୍ତମାନ ସତ୍ୟପାଠ ଜରିଆରେ ସେମାନେ ଆସିବେ। ଯୋଉ କଥା ଏଗୁଡାକ ଅଛି, କିନ୍ତୁ ଏଇ ସତ୍ୟପାଠ ଜରିଆରେ ସେମାନେ ଦଉନଥିଲେ, ପ୍ରାର୍ଥୀଙ୍କ ନାଁରେ ମାମଲା ଫାମଲା ବିଷୟରେ ଦଉନଥିଲେ। ବର୍ତ୍ତମାନ ସତ୍ୟପାଠ ଜରିଆରେ ଆସିବ। ସତ୍ୟପାଠ ଜରିଆରେ, ସତ୍ୟପାଠରେ ଆପଣ ଯଦି ଭୁଲ ଦର୍ଶେଇବେ, ଯେମିତି ଆରଥରେ ଆର ବିଧାନସଭା ପାର୍ଲାମେଣ୍ଟ ପାଇଁ ଅଛି, ସତ୍ୟପାଠ ଯଦି ଆପଣ ଭୁଲ ସତ୍ୟପାଠ ଦେବେ ତାହେଲେ ବ୍ୟବସ୍ଥା ରହିଛି, ଦଣ୍ଡର ବ୍ୟବସ୍ଥା ଅଛି। ଏଥିରେ ମଧ୍ୟ କରାହେଇଛି ସେଇଟା। ମୁଁ ଭାବୁଛି ଏଇଟା ଭଲ, କାହିଁକିନା ଲୋକ ଯିଏ ପ୍ରାର୍ଥୀ ହବ, ଯିଏ ବି ଯୋଉଠି ପ୍ରାର୍ଥୀ ହଉନା କାହିଁ, ତା ବିଷୟରେ ସମସ୍ତ ତଥ୍ୟ ଯିଏ ଭୋଟର ଜାଣିବାର ଅଧିକାର ଅଛି।
ଏହାଦ୍ୱାରା ପୁରା ସ୍ୱଚ୍ଛତା ଆସିପାରିବ ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ଦାସ?
ଭଲ ଲୋକକୁ ବାଛିବା ଗୋଟେ ପଞ୍ଚାୟତର ମୁଖ୍ୟ କଥା। ଯଦି ପଞ୍ଚାୟତରେ ଜଣେ ଭଲ ଲୋକକୁ ବଛା ଯାଇ ନ ପାରିଲା, ତାହେଲେ ପଞ୍ଚାୟତ କିଛି ମାନେ ନାହିଁ।
ତାହେଲେ ଶ୍ରୀଯୁକ୍ତ ଦାସ, ଆମେ କହିପାରିବା ଏଥର ଭଲ ସ୍ୱଚ୍ଛତା ଆସିବ?
ୟେସ୍, ଏଥିରେ ନିଶ୍ଚିତ ସ୍ୱଚ୍ଛତା ଆସିବ। ଏଇଟା ଗୋଟେ ବେଟର ଅପସନ। ଓଡିଶାରେ ସମସ୍ତ କଥା ବର୍ତ୍ତମାନ ଠିକ ଚାଲିଛି। ପଞ୍ଚାୟତ ଇଲେକ୍ସନ ଏଇ ଯୋଉଟା କରିଛନ୍ତି ମଧ୍ୟ ଠିକ କରିଛନ୍ତି। ଖାଲି ଗୋଟିଏ କଥା ହେଲା, ଯୋଉ ପଛୁଆ ବର୍ଗର ସଂରକ୍ଷଣ ନେଇକି ଯୋଉ ବ୍ୟବସ୍ଥାଟି ହେଲା କଟିଗଲା। ଯଦି ପଛୁଆ ବର୍ଗଙ୍କ ସଂଖ୍ୟା ଅଧିକ, ସେମାନେ ପଞ୍ଚାୟତରେ ଜିତିବାର କିଛି ଅସୁବିଧା ନାହିଁ, କିନ୍ତୁ ଏଇଟା ନେଇ ଯୋଉ ବିଭ୍ରାନ୍ତି ସୃଷ୍ଟି ହେଲା, ସେଇ ଯୋଗୁଁ କିଛି ଅସୁବିଧା ହେଇପାରେ। ଅନେକ ଲୋକ ଅନେକ ବିଷୟ ପ୍ରଶ୍ନ କରିପାରନ୍ତି। କିନ୍ତୁ ଅନ୍ୟ ଯୋଉ ଆଜି ଏଇ ଆଫିଡେଭିଟ ସଂକ୍ରାନ୍ତରେ ଯାହା କହିছে, ଏଇଟା ବହୁତ ଦରକାର ଥିଲା, ଆବଶ୍ୟକ ମଧ୍ୟ।
ଆଚ୍ଛା, କାର୍ଯ୍ୟାନ୍ୱୟନ କ୍ଷେତ୍ରରେ କିଛି ଅନ୍ତରାୟ ଆପଣଙ୍କ ନଜରକୁ ଆସୁଛି କି?
ହ୍ୟାଲୋ, ହଁ, କଣ?
ଶ୍ରୀଯୁକ୍ତ ଦାସ, କାର୍ଯ୍ୟାନ୍ୱୟନ କ୍ଷେତ୍ରରେ କିଛି ଅନ୍ତରାୟ ଆପଣଙ୍କ ନଜରକୁ ଆସୁଛି କି?
କୋଉ ବିଷୟରେ?
ବର୍ତ୍ତମାନ ଯୋଉ ସତ୍ୟପାଠ କଥା କୁହାଯାଇଛି।
ନାଇଁ, ସତ୍ୟପାଠ କିଛି ଅନେକ ଘଟଣା ହେଇଛି, ମୁଁ ତ ଜାଣିଛି ସେ ଅନେକ କଥା ଆମର ଲୁଚେଇକି ରଖିଦିଅନ୍ତି। ମୁଁ ତ ଜାଣିଛି, ଲୋକ ଆମର ଗୋଟେ ଅଛି ଯେ ଓଡିଆ ଜାଣିଥିବା ନିଶ୍ଚିତ, ଆଇନରେ ଅଛି, ସେ ଓଡିଆ ଭାଷା ଜାଣିଥିବା ନିହାତି ଦରକାର। କିନ୍ତୁ ମୁଁ ଜାଣିଛି ଅନେକ ମହିଳା ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥୀ ହେଇକି ସରପଞ୍ଚ ବି ହେଇଯାଇଛନ୍ତି, କିନ୍ତୁ ସେ ଓଡିଆ ପଢିପାରିବେନି। ସେ ଖାଲି ତାଙ୍କ ଦସ୍ତଖତ କରି ଜାଣିଛନ୍ତି। ମୁଁ ଏକଥା ଜାଣିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ୟାକୁ ଖୋଲତାଳ କରୁନଥିଲେ। ସେ ବର୍ତ୍ତମାନ ଆଫିଡେଭିଟ ଦେଇକି ଆସିବ, ଭୁଲ ଥିଲେ ନିଶ୍ଚୟ ଚ୍ୟାଲେଞ୍ଜ ହବ।
ନିହାତି ଏଦ୍ୱାରା ପୁରା ବ୍ୟବସ୍ଥାରେ ଟିକେ ସୁଧାର ଆସିପାରିବ ଏବଂ ସ୍ୱଚ୍ଛତା ଆସିପାରିବ ପଞ୍ଚାୟତ ନିର୍ବାଚନ ବୋଲି ଆମେ ଆଶା ରଖିପାରିବା।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ଅପରାଧିକ ମାମଲା, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତାର ତଥ୍ୟ ଦେବା ଏଥର ବାଧ୍ୟତାମୂଳକ କରାଯାଇଛି ଏବଂ ପଂଚାୟତ ଅଧ୍ୟାଦେଶ ସମ୍ପର୍କିତ ଗେଜେଟ ବିଜ୍ଞପ୍ତିରେ ଯଦି କିଏ ଭୁଲ ତଥ୍ୟ ଦେଉଛନ୍ତି ସତ୍ୟପାଠ ସମୟରେ, ତାହେଲେ ପ୍ରାର୍ଥୀଙ୍କୁ ଜରିମାନା ସହ 6 ମାସ ଯାଏ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଅଧ୍ୟାଦେଶ ସମ୍ପର୍କିତ ବିଜ୍ଞପ୍ତି ରାଜ୍ୟ ଆଇନ ବିଭାଗ ପ୍ରକାଶ କରିଛି। ଏଣିକି ପଞ୍ଚାୟତ ନିର୍ବାଚନରେ ସତ୍ୟପାଠ ଜରିଆରେ ତଥ୍ୟ ଦେବେ ପ୍ରାର୍ଥୀ। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ଭୁଲ ତଥ୍ୟ ଦେଲେ ପ୍ରାର୍ଥୀଙ୍କୁ ଜରିମାନା ସହ 6 ମାସ ଯାଏ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଅଧ୍ୟାଦେଶ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ଆଇନ ବିଭାଗ ଏବଂ ଏଥିରେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ସେ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିବାର ଆବଶ୍ୟକତା ରହିଛି। କାରଣ ସତ୍ୟପାଠର ଯେଉଁ ପ୍ରକ୍ରିୟା ରହିଛି, ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, ପଞ୍ଚାୟତ ପ୍ରତିନିଧିମାନେ ଯେଉଁମାନେ ରହନ୍ତି, ସେମାନେ ସଠିକ୍ ସମୟରେ ନିଜର ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଦେଇନଥାନ୍ତି। ଶିକ୍ଷାଗତ ହେଉ କିମ୍ବା ଅପରାଧିକ ମାମଲା ସମ୍ପର୍କିତ ହେଉ କିମ୍ବା ସମ୍ପତ୍ତି ସମ୍ପର୍କିତ ହେଉ, ବର୍ତ୍ତମାନ ସେସବୁ ଦେବା ବାଧ୍ୟତାମୂଳକ କରାଯାଇଛି, ତଥ୍ୟ ଦେବା ସତ୍ୟପାଠରେ। ଏନେଇକି ଅଧିକ ଆଲୋଚନା କରିବା। ଇଲେକ୍ସନ ୱାଚର କୋର କମିଟି ସଦସ୍ୟ ଶ୍ରୀଯୁକ୍ତ ସହଦେବ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ କେତେ ଦୂର ଏଇଟା ଠିକ୍ ଲାଗୁଛି କିମ୍ବା ଏଥିରେ କେତେ ମାତ୍ରାରେ ସ୍ୱଚ୍ଛତା ଆସିପାରିବ ସତ୍ୟପାଠ ଦାଖଲ ଦ୍ୱାରା?
ସମସ୍ତଙ୍କୁ ମୋର ସମ୍ମାନ। ଏଠି ଏଇଟା ଗୋଟେ ନୂଆ କଥା, ଆପଣ ଜାଣିବେ, ପଞ୍ଚାୟତ ସ୍ତରରେ ଯୋଉ ଇଲେକ୍ସନ ହୁଏ, ସେଥିରେ ପ୍ରାର୍ଥୀ ଦୃଷ୍ଟିରୁ ପ୍ରାର୍ଥୀ, ମାନେ ଦଳ ଦୃଷ୍ଟିରୁ ପ୍ରାର୍ଥୀ ହେବେନି ବୋଲି ଅଛି ନିୟମ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ପ୍ରାର୍ଥୀ ହୋଇଯାନ୍ତି ଦଳର। ଫଳରେ ସରକାରୀ କର୍ମଚାରୀ ମାନେ ଯଦି କାହାର ଭ୍ରଷ୍ଟାଚାର ହୁଏ, ତାକୁ ଧରନ୍ତି ନାହିଁ ବା ପ୍ରଭାବରେ ପଡନ୍ତି, ତାଙ୍କୁ ଛାଡି ଦିଅନ୍ତି। ସେଇଟାକୁ ରୋକିବା ପାଇଁ ଆମେ ବହୁତ ସମୟରେ ପାଟି କରିଛୁ, ଯୋଉମାନେ ପ୍ରାର୍ଥୀ ହେବେ ସେତେବେଳେ ତାଙ୍କୁ ଧରାଯାଉ। ସେ ଲୋକ ଯଦି ଖରାପ ନାହିଁ, ତାହେଲେ ସେ ନିର୍ବାଚିତ ହୁଅନ୍ତୁ। ଯଦି ଖରାପ ଅଛି, ଲୋକ ବାଛନ୍ତୁ ତାଙ୍କ ଭିତରେ କମ ଖରାପ କିଏ, କାହିଁକିନା ସେ ତ ମନା କରିପାରିବେନି କାହାକୁ ଠିଆ ହେବେନି। ତେଣୁ ଇଏ ଗୋଟେ ବଡ ବହୁତ ବଢିଆ ପଦକ୍ଷେପ ଯେ ଏବେ ଆମେ କୌଣସି ସରପଞ୍ଚ କିମ୍ବା କିଏ ପାଇଖାନା ଖାଇଯାଉଛି, କିଏ ପ୍ରାଇମ ମିନିଷ୍ଟର ଯୋଜନାରେ ଘର ବି ନେଇଯାଉଛି, କାହାକୁ ଆକୁ ତାକୁ ଦେଇଛନ୍ତି, ଏମାନଙ୍କ ରେକମେଣ୍ଡେସନ ହଉଛି ନା, କାହାକୁ ଧରି ହଉନି, ଲୋକ କହିପାରନ୍ତି। ବର୍ତ୍ତମାନ ସେ ଯଦି ଏଇ ଯୋଉ କାରଣରୁ ଯଦି ଧରାଯାଏ, ଯୋଉ ଡିକ୍ଲାରେସନ ଅନୁଯାୟୀ ତାଙ୍କର ଯଦି ଅଧିକା ହେଇଗଲା, ପ୍ରପର୍ଟି ବଢିଗଲା, ତାହେଲେ ହେଇପାରିବେ। ତା ଛଡା ଯୋଉ ଦେଇଥିବେ ଆଫିଡେଭିଟ, ଆଫିଡେଭିଟ ମାନେ ହଉଛି ବୁଝୁଛନ୍ତି ତ, ଶପଥ ପାଠ। ତା ଯଦି ଭୁଲ ଦେଇଥାନ୍ତି, ଯେକୌଣସି ଲୋକ ସେ କନଷ୍ଟିଚୁଏନ୍ସିର ତା ନାଁରେ କେସ୍ କରିପାରେ। ଯଦି ଖାଲି ଦିଅନ୍ତି, ତାହେଲେ କେସ୍ ହବନି। ଆଫିଡେଭିଟ ମାନେ କେସ୍ ହେଇପାରିବ। ଶପଥଟା ଗୋଟେ ସତ୍ୟ ପାଠ ତାକୁ କହନ୍ତି। ତାକୁ ମିଥ୍ୟା ପାଠ କରିକି ଯଦି କିଏ ଦେଲା, ଆକ୍ସନେବଲ ହେଇଯାଏ। ଫଳରେ ଫୌଜଦାରୀ ମକଦ୍ଦମା ହୁଏ। ସେ ଲୋକ ସାଙ୍ଗେ ସାଙ୍ଗେ ଆକ୍ସନ। ଫୌଜଦାରୀ ମକଦ୍ଦମାର ମର୍ମ ହଉଛି ସରକାର ହଉଛନ୍ତି ସେ କେସକୁ ଷ୍ଟାର୍ଟ କରନ୍ତି। କିନ୍ତୁ ଯୋଉଟା ଫୌଜଦାରୀ ନୁହେଁ, ଯୋଉଟା ଦେୱାନୀ, ସେଟା ମଣିଷକୁ ମଣିଷ ଭିତରେ ହୁଏ। ଏଇଟା ଫୌଜଦାରୀ ହେଇଗଲା ବର୍ତ୍ତମାନ। ତେଣୁ ସରକାର ଲଢିବେ ତା ପାଇଁ, ତା ବିରୁଦ୍ଧରେ। ଆଉ ତଳ ଲେଭେଲରେ ବେଶୀ କରପସନ ହଉଛି, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ବେଶୀ ଆମର ଦରକାର। ଏଇ ଦଳର ଯୋଉ ଦଳପତି ଥାନ୍ତି, ସେ ଅସହାୟ ମନେ କଲେ ବୋଲି ମୋର ମନେ ହଉଛି। କାରଣ ସେ କାହିଁକି ଭଲ ଲୋକ ଠିଆ କରୁନାହାନ୍ତି? ସେ ତାଙ୍କ ଲୋକ ମନା କରିଦେବା କଥା। ଅବଶ୍ୟ ଦଳୀୟ ବୃତ୍ତି ଏମାନେ ଠିଆ ହେବା କଥା ନୁହେଁ, କିନ୍ତୁ କରିପାରୁନାହାନ୍ତି ବୋଲି ଗୋଟେ ବଙ୍କେଇ କରିଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ ଦେବା କଥା ଆମ ମୁଖ୍ୟମନ୍ତ୍ରୀକୁ। ଆଉ ଅନ୍ୟ ଷ୍ଟେଟ୍ ହେଇଛି ନାହିଁ ସନ୍ଦେହ ଏପର୍ଯ୍ୟନ୍ତ, କିନ୍ତୁ ଏଇ ଯୋଉ କଲେ ଯେ ସ୍ୱଚ୍ଛତା ଆଣିବାକୁ ପ୍ରିଭେଣ୍ଟିଭ ଷ୍ଟେପ୍ ଏଟା ହେଲା। ତାପରେ କ୍ୟୁରିଟି ହବ, ଯଦି କେସ୍ କେହି ଭୁଲ କଲେ ତାହେଲେ କେସ୍ ହବ। ପ୍ରିଭେଣ୍ଟିଭ ଷ୍ଟେପ୍ ବେଶୀ ଦରକାର।
ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି, ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କିଛି ଲାଗୁଛି କି ଯଦି କାର୍ଯ୍ୟକାରୀ କ୍ଷେତ୍ରରେ କିଛି ବି ବାଧା ଆପଣଙ୍କ ନଜରକୁ ବର୍ତ୍ତମାନଠୁ ଆସୁଛି କି?
ନାଇଁ, ବାଧା ହବନି। ବର୍ତ୍ତମାନ ବାଧା ଥିଲା, ବର୍ତ୍ତମାନ ବାଧା ଥିଲା ଯେ ଆପଣ କେସ୍ କରିପାରିବେନି, କଲେ ପୁଣି ପ୍ରମାଣ ଯୋଗାଡ଼ କର, ଅମକ କର। ବର୍ତ୍ତମାନ ତାର ଆଫିଡେଭିଟଟା ତା ବିରୁଦ୍ଧରେ ଯିବ ନା। ଯଦି ପ୍ରମାଣ କରିଦେଲେ ତାର ଏତେ ହେଲା, କିମ୍ବା କହିଦେଲେ ବ୍ୟଭିଚାରୀ ଥିଲା ଅଥଚ ହେଇଯାଇ ପ୍ରାର୍ଥୀ, ତା ଦରମା ଏତିକି ଥିଲା, ଏତିକି ବଢିବା କଥା, ଆନୁପାତିକ ମୂଲ୍ୟରେ ତା ସମ୍ପତ୍ତି ଏତିକି ବଢିବା କଥା, ତାଠୁ ବେଶୀ ବଢିଗଲା। ତେଣୁ ଡିସପ୍ରପୋର୍ସନେଟ କେସ୍ ଯୋଉଟା ଆନୁପାତିକ ହାରରେ ବେଶୀ ଦର ରୋଜଗାର କରିଛନ୍ତି, ତାହେଲେ ଅନ୍ୟାୟ ଭାବରେ ରୋଜଗାର କରିଛନ୍ତି, ତାହେଲେ କେସ୍ ହେଇପାରେ। ବହୁତ ଦଫା ଆସିଯିବ, କାହିଁକିନା ଆଫିଡେଭିଟଟା ପ୍ରମାଣ ହବ, ୟାକୁ ପ୍ରମାଣ ଯୋଗେଇବାକୁ ପଡିବନି। ତା ସାଙ୍ଗେ ତୁଳନା କରିକି ଆଜିରଟା ପ୍ରମାଣ ହେଇଗଲା। ତାକୁ ସେ
ଯଦି ସତ୍ୟପାଠ ସମୟରେ ସେମିତି କିଛି ମିଥ୍ୟା ତଥ୍ୟ କିମ୍ବା ଭୁଲ ତଥ୍ୟ ଦେଉଛନ୍ତି, ତାହେଲେ ସେଥିରେ ଦଣ୍ଡ ବିଧାନ ମଧ୍ୟ ରହୁଛି ଜରିମାନା ସହ, ଯାହାକି ସ୍ୱଚ୍ଛତା ଆଣିବ ବୋଲି ପରବର୍ତ୍ତୀ ସମୟରେ ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।